ଆଉ ଗୋଟେ ଆଇଟମ୍ ଏଇଟା ଗୋଟେ ଜାଗାରେ ଆଉ କୋଉଠି କ'ଣ ତତେ କହିବି।
ତ नमस्ते भाई और बहनों, हे आइले, हे हे आइले ଜେନା ବାବୁ, ହେ ହେ ଆଇଲେ, ହେ ହେ ଆଇଲେ ଜେନା ବାବୁ, ମସଲା ପକେଇ ଘାଣ୍ଟି ଦେଲେ।
ହ୍ୟାଲୋ, ହାଇ, ନମସ୍କାର। କେମିତି ଅଛନ୍ତି ସମସ୍ତେ? ଆଶା କରିକି ସମସ୍ତେ ଭଲରେ ଥିବେ। ଆଉ ଗୋଟେ ନୂଆ ବ୍ଲଗ୍କୁ ମୁଁ ସୁରଜ ଆପଣଙ୍କୁ welcome କରୁଛି। ତ ଆଜିର ବ୍ଲଗ୍ର ସ୍ପେଶାଲିଟି କିଛି ଏଇଭଳିଆ ଅଛି କି ଅଲରେଡ଼ି ମୋ ଘର କାମ ସବୁ କମ୍ପ୍ଲିଟ୍ ହେଇସାରିଲାଣି। ଏପଟେ ଆପଣ ଦେଖିପାରୁଥିବେ, ଏପଟେ ଦେଖିପାରୁଥିବେ, ସେପଟେ ଦୁଇଟା ବି ଆପଣଙ୍କୁ ଦେଖେଇବି। ତ ଆଜି ହେଉଛି ପଖାଳ ଦିବସ। ତ ପଖାଳ ଦିବସର ସମସ୍ତଙ୍କୁ ହାର୍ଦ୍ଦିକ ଅଭିନନ୍ଦନ ଆଉ ଶୁଭକାମନା। ତ ଆଜି ମୋତେ ଡାକିଛନ୍ତି କଟକର ମେୟର ସୁବାସ ସିଂ ସାର୍। ତ ମୁଁ ଅବିକା ଯାଉଛି, ଆମର ଗୋଟେ ପଖାଳ ଦିବସ ସେଲିବ୍ରେସନ୍ ହେବ, ପୁରା ଘୋଘା ହେବ। ତ ମୁଁ ଯାଉଛି, ଦେଖିବି କ'ଣ କେମିତି ହେଉଛି। ଫାର୍ଷ୍ଟ ଟାଇମ୍ ଯାଉଛି, ମାନେ ଏତେ ବଡ଼ ପର୍ସନାଲିଟିଙ୍କ ପାଖକୁ, ମାନେ ଡର ଡର ଟିକେ ଲାଗୁଛି, କ'ଣ ହେବ, କ'ଣ କେମିତି ହେବ, କ'ଣ ହେଉଥିବ କେମିତି ଦେଖିବା କ'ଣ କ'ଣ ସବୁ ହେଉଛି। ମଜା ତ ଲାଗିବ। ଆଉ ମେନ୍ କଥା ହେଉଛି, ଘର କାମ ଯେହେତୁ କମ୍ପ୍ଲିଟ୍ ହେଇଗଲାଣି, ଘରର ପୁରା ଡିଟେଲ୍ଡ ବ୍ଲଗ୍ ଆଉ ପ୍ରତିଷ୍ଠା ବ୍ଲଗ୍, ଆଜ୍ଞା ହଁ, ଠିକ୍ ଶୁଣିଛନ୍ତି, ଶନିବାର ଦିନ ଆସୁଛି। ଦେଖିବାକୁ ଜମା ବି ଭୁଲିବେନି। ଅବିକା ଚାଲନ୍ତୁ ଯିବା ପଖାଳ ଦିବସ ସେଲିବ୍ରେଟ୍। ଘର ଭିତରେ ଟିକେ ଲାଇଟିଂ କମ୍ ଅଛି, ସେଇଥିପାଇଁ ପୁରା ଅଲଗା ଟାଇପ୍ର। ତାପରେ ଖରା ଏଡ଼େ ଜୋର ହେଉଛି, ଅବସ୍ଥା ପୁରା ବାହାର ବାଜିଗଲାଣି। ଷ୍ଟିଲ୍ ମୋର ଆଜି ବାଇକ୍ର ବି ଗୋଟେ କାମ ଅଛି, ମାନେ ମୋ ସୁପର ମେଟିଓର ଗୋଟେ କାମ ଅଛି, ମୁଁ ଯିବି କରିବାକୁ। ସେଥିପାଇଁ ବାଧ୍ୟରେ ବାଇକ୍ ନେଇକି ଯାଉଛି। ତ ଚାଲନ୍ତୁ ଯିବା, ଦେଖିବା କ'ଣ କ'ଣ ସବୁ ହେଉଛି। ତ ଦିଦିର ଜନ୍ମଦିନ କେକ୍ ଥିଲା, ମାନେ ଦିଦିର ଜନ୍ମଦିନ ଥିଲା, ସେଥିପାଇଁ ମୁଁ କେକ୍ ଅର୍ଡ଼ର କରିଥିଲି। ଏଇଠି ଆପଣମାନେ ଦେଖିପାରୁଥିବେ। ଯଦି ଆପଣ ମୋତେ କମେଣ୍ଟ କରି କହିବେ କି କେକ୍ଟା ମୁଁ କେଉଁଠୁ ଆଣିଥିଲି, ତାହେଲେ ମୁଁ ଆପଣଙ୍କୁ କହିବି, ନହେଲେ କହିବିନି। ନହେଲେ କାହିଁ କହିବି? ଦେଖୁନାହାନ୍ତି କେତେ ବଢ଼ିଆ କେକ୍ଟା ହେଇଛି। ଆପଣ ତ ଟୋଟାଲ୍ ଜାଣି ହିଁ ପାରିବେନି। ମୁଁ ନ କହିଲେ ବି କ'ଣ ହେବ, ଆପଣମାନେ ତ ଜାଣିପାରୁଥିବେ ମୁଁ କେଉଁଠୁ ଆଣିଛି। ଆଉ ବାକି କେକ୍ଟା ନଙ୍ଘା କରିଥିଲେ, ନଙ୍ଘା ଦେଖାଯାଉଥିଲା, ପ୍ୟାକେଜିଂ ବି ନଙ୍ଘା ଥିଲା। ଗୋଟାଏ ଲୋକ ନେଇପାରିବନି, ଦୁଇ ଜଣ ଲୋକ ଦରକାର କେକ୍ ନେବା ପାଇଁ। ତାପରେ ଆମ ମା ଝିଅ ମିଶିକି ଆମର କେକ୍ ଫେକ୍ କାଟିଦେଲେ। ଆମ ନାଣ୍ଡି ହେଇଛି, ଆମ ନାଣ୍ଡି ଦୁଇଟା କେକ୍ କାଟିଲା। ମାନେ କେକ୍ କାଟିବାକୁ ତାକୁ ଭଲ ଲାଗେ, ତେଣୁ ସେ ଦୁଇଟା ତିନିଟା କେକ୍ ତାର ଆସିବ, ମାନେ ସିଏ ତାର କାଟିବ। ଜନ୍ମଦିନ ଯାହାର ହଉ, ମୋର ହଉ, ମମିର ହଉ, ବାବାଙ୍କର ହଉ, ଦିଦିର ହଉ, ଆନିଭର୍ସରୀ ହଉ, ଯାହା ହଉ, ନାଣ୍ଡି ଆମର କେକ୍ କାଟିବା କଥା କାଟିବ। ତ କେକ୍ କଟେଇ ଦେଇ ଆମେ ଚାଲିଲୁ ପଖାଳ। ତ finally with my baby Johnny ଆମେ ସବୁ ଯାଉଛୁ। କୋଉଠିକି ଯାଉଛୁ? କଟକ କ୍ଲବ ପଛକୁ, ସେଇଠି ଦେଖା ହବା ଡାଇରେକ୍ଟ ସେଇଠି। ଆମେ ଆସିକି ପହଞ୍ଚିଗଲୁ ମେୟରଙ୍କ କ୍ୱାର୍ଟରରେ, ଯେଉଁଠି ହେଉଥିଲା ପଖାଳ ଦିବସ। ଦେଖିପାରୁଥିବେ କେତେ ସାରା ଆଇଟମ୍, କେତେ ସାରା ଲୋକ। ଆମର ସେଥିରେ କିଛି ଯାଏ ଆସେ ନାହିଁ। ଆମେ ଚାଲନ୍ତୁ ଖାଇବା, ଦେଖିବା କ'ଣ କ'ଣ ଆମ ପାଖରେ ଅଛି। ଦହି ପଖାଳ, literally the pakhala you can die for, ଏଭଳିଆ ଟେଷ୍ଟ। ତା ସହିତ ନେମ୍ବୁ, ଲଙ୍କା, ଲୁଣ, ପିଆଜ, ତା ସହିତ କାକୁଡ଼ି, ତା ସହିତ ଗୋଟେ ୟୁନିକ୍ ଜିନିଷ ଯେଉଁଟାକି ହେଉଛି ବନ୍ଧାକୋବି ନୁହଁ। ଏଇଟା ଆପଣ କ'ଣ କରିବେ, ଏଇଟା ଆପଣ କମେଣ୍ଟରେ କହିବେ ଏଇଟା କ'ଣ। ତାପରେ ଥିଲା ବଡ଼ି ଚୁରା, ତାପରେ ଥିଲା ବାଦାମ ଚଟଣି, ତାପରେ ଥିଲା ଓହୋ ମାନେ ପଖାଳ ଭାତର ଜାନ୍, ଏଇ ଯେଉଁ ଗୋଲିଆ ଗୋଲିଆ ଆଳୁ ସହିତ ଛୁଇଁର ଯେଉଁ କମ୍ବିନେସନ୍, ତା ସହିତ ଶାଗ, ଓହୋ ଶାଗରେ ପଡ଼ିଛି ମୁଗ, ତା ସହିତ ଏଇ ଯେଉଁ ଓହୋ ଏଇ ଯେଉଁ ବେସରଟା, ମାନେ ଏତେ ବଢ଼ିଆ ବେସର ନୁହଁ, କୁରୁମାଟା ଏତେ ବଢ଼ିଆ ଥିଲା, ଆଉ କ'ଣ କହିବି। ତା ସହିତ ଆଳୁ ଭର୍ତ୍ତା, ତା ସହିତ ଆଇଁଷରେ ପୋହଳା ମାଛ, ବଡ଼ ମାଛ, ତା ସହିତ ଗୋଟେ ରଗଡ଼ିଆ ମାଛ ମୁଣ୍ଡ ଘାଣ୍ଟ, ମାନେ ମାଛ ମୁଣ୍ଡ ଘାଣ୍ଟ, ମୁଗ ଡାଲି ଫାଲି ପଡ଼ି ମାନେ ଗୋଟେ ଯାଛାଦା ଟାଇପ୍ର ହେଇଥିଲା। ତା ସହିତ ଚୁଙ୍ଗୁଡ଼ି ଛେଚା, ମାନେ କ'ଣ ହିଁ ଦରକାର। ମାନେ ଯେତିକି ଆଇଟମ୍ ହେଇଛି ତା ଭିତରୁ ଆପଣ ଗୋଟାଏ ଆଇଟମ୍ ଧରିବେ, ତା ଦେହରେ ବି ଭରା ଖାଇପାରିବେ। ମାନେ ଗୋଟାଏ ଆଇଟମ୍ ପଖାଳ ବେଲାଏ, ମାନେ ବେଲା ତ କୁଆଡ଼େ ଉଡ଼ିଯିବ। ଆଉ ଏପଟ ସାଇଡ଼୍ରେ ସବୁ ଆଇଁଷ ଗୁଡ଼ା ଥୁଆ ହେଇଥିଲା। ମୁଁ ଭାବୁଥିଲି ଦୂରରୁ ଜୁମ୍ କରିଦେବି, କିନ୍ତୁ ଭାଇମାନେ ସବୁ ଠିଆ ହେଇଥିଲେ ତ ସେଥିପାଇଁ କରିହେଲାନି। ତ ଗୋଟେ ପ୍ଲେଟ୍ ପୁରା ଅଥେଣ୍ଟିକ୍ ପ୍ଲେଟ୍ ଗୋଟେ ବଢ଼ା ହେଉଥିଲା, ତ ମୁଁ ତା ପଛରେ ପଛରେ ଠିଆ ହେଇଥିଲି। କ'ଣ କ'ଣ ସବୁ ଆମ ପ୍ଲେଟ୍ରେ ରହୁଛି ଆପଣମାନେ ଦେଖନ୍ତୁ। ପୋଟଳ କୁରୁମା ରହିଯାଇଛି, ଆଳୁ ଭର୍ତ୍ତା ରହିଯାଇଛି, ଅବିକା ଶାଗ ଭଜା ଟିକେ ଆଇଲା, ଭେଣ୍ଡି ଆଳୁ ଭଜା ଗୋଟେ ହେଇଥିଲା, ଗୋଟେ କଲରା ଆଳୁ ଭଜା ହେଇଥିଲା, ଗୋଟେ କ'ଣ ସେଇଟା ଯେଉଁ କୁହନ୍ତି ନମ୍ବା ନମ୍ବା ପୋଟଳ ଆଳୁ ଭଜା ବି ହେଇଥିଲା।
ତ ସେଗୁଡ଼ା ମୁଁ ଅନଫର୍ଚୁନେଟଲି ଦେଖେଇ ପାରିନାହିଁ। ବାକି ଏଇଠି ଦେଖିପାରୁଥିବେ, ବାଦାମ ଚଟଣି ଆସିଯାଇଥିଲା, ଅବିକା ବଡ଼ି ଚୁରା ଆଇଲା। ସେ ଯେତିକି ଯେତିକି ଆଇଟମ୍ ଦେଉଛନ୍ତି, ପଖାଳ ବେଲାରେ ଆପଣ ଯଦି ମାନେ ଗୋଟାଏ ଗୁଣ୍ଡାରେ ଗୋଟାଏ ଆଇଟମ୍ ବି ଖାଇବେ, ତାହେଲେ ବି ସରିବନି। ଏଇଠି ଦେଖନ୍ତୁ, 2, 2, 4, 2, 6ଟା ଆଇଟମ୍, 7ଟା ଆଇଟମ୍ ଅଲରେଡ଼ି ଆମ ପ୍ଲେଟ୍ରେ ଅଛି। ଇଏ ଆଇଲା 8 ନମ୍ବର କାକୁଡ଼ି, ତାପରେ ଟିକେ ପିଆଜ, କାକୁଡ଼ି, ପିଆଜ, ଲଙ୍କା, ଲେମ୍ବୁ ନହେଲେ ତ ହେବନି। ବାକି ପଖାଳ, ଓହୋ, କ୍ୱାଲିଟି ଦେଖନ୍ତୁ ପଖାଳର କ୍ୱାଲିଟି ଆଉ ପଖାଳ ଖାଇବା ପାଇଁ ଯେଉଁ ଭିଡ଼, କ'ଣ କହିବି। ତା ଭିତରେ ଚାଲନ୍ତୁ ମେୟରଙ୍କର ଟିକେ ଶୁଣିଦେବା ପଖାଳ ବିଷୟରେ।
ଦିନ ଥିଲା ଓଡ଼ିଶାରେ ଦିବସ ସୀମାବଦ୍ଧ ଥିଲା, ଆଜି ବିଶ୍ୱରେ ମଧ୍ୟ ବିଭିନ୍ନ ଜାଗାରେ ପଖାଳ ଦିବସ ପାଳିତ ହେଉଛି। ମହାପ୍ରଭୁ ଜଗନ୍ନାଥଙ୍କ ପାଖରେ ଆମର ସେବା ଲାଗିଲେ ଦିନକୁ ତିନି ଥର, ଛଅ ଥର ପ୍ରସାଦ ମହାପ୍ରଭୁଙ୍କ ପାଖରେ ପରସାଯାଏ। ସେଥିରେ ପଖାଳ ଗୋଟେ ପ୍ରମୁଖ ଆଇଟମ ହିସାବରେ ବା ଗୋଟିଏ ଖାଦ୍ୟ ହିସାବରେ ପରିବେଷଣ କରାଯାଏ। ଶୁଖୁଆ ପଖାଳ ଥାଏ, ମାନେ ଦହି ପଖାଳ ଥାଏ, ଘିଅ ପଖାଳ ଥାଏ। ଇଏ ଗୋଟିଏ ବଡ଼ ଆମ ସଂସ୍କୃତି ସହିତ, ମହାପ୍ରଭୁ ଜଗନ୍ନାଥଙ୍କ ସହିତ କେଇ ଶହ ହଜାର ବର୍ଷ ଧରି ପଖାଳର ପରିଚୟ। ଓଡ଼ିଶାର 4.5 କୋଟି ଲୋକଙ୍କ ପାଖରେ ପଖାଳ ପରିଚୟ। ବର୍ତ୍ତମାନ ଗବେଷକମାନେ କାଢୁଛନ୍ତି ଯେ ପଖାଳ ହିଁ ମଣିଷକୁ ସୁସ୍ଥ ରଖେ। 4.5 କୋଟି ଲୋକ, ଆମର ଗ୍ରାମାଞ୍ଚଳ ଲୋକ, ଆମେ ପିଲାଦିନେ ବଢିଛୁ, ପଖାଳ ଖାଇଛୁ। ଆଜି ଦିନରେ ସହରାଞ୍ଚଳରେ ବଡ଼ ବଡ଼ ହୋଟେଲ ହଉଛି ପଖାଳ। ଗୋଟେ ବଡ଼ ଆଧୁନିକ ପଦ୍ଧତି ପଖାଳ। ଗୋଟା ଦେଶରେ, ଆମ ରାଜ୍ୟରେ ବଡ଼ ଅନୁକୂଳରେ 365 ଦିନ ମୁଁ ବି ପାଖାପାଖି ମାନେ 300 ଦିନ ପାଖାପାଖି ମୁଁ ପଖାଳ ସହିତ ମୋର ପରିଚୟ। ଏ ଖାଦ୍ୟ କେତେ ନିରୋଗୀ ଗବେଷକମାନେ ପ୍ରକାଶ।
ତ ମେୟରଙ୍କର ଏତେ ବଢ଼ିଆ କଥା ପରେ ମୋତେ ସମ୍ମାନିତ କରାହେଲା ଗୋଟେ ଉତ୍ତରା ଦ୍ୱାରା, ମାନେ ଯେଉଁଟାକି ମୁଁ ଚାହୁଁନଥିଲି ଯେ ମୋତେ ଷ୍ଟେଜ୍ ଉପରେ ଦିଅନ୍ତୁ ବୋଲି। କାରଣ ବାଇଚାନ୍ସ ସିଏ ଯଦି ମୋତେ କିଛି ପଚାରିଦେବେ ଯେ ଭାଇ, କ'ଣ ଟିକେ କୁହ ପଖାଳ ବିଷୟରେ, ସେଠି ଯେତେ ଯେତେ ବଡ଼ ବଡ଼ ଲୋକମାନେ ସବୁ ବସିଥିଲେ, ମୁଁ ଗୋଟେ ନିରୀହ ନିଷ୍ପାପ ମାନେ ନିଷ୍ପେଷିତ ଗୋଟେ ମେଞ୍ଚଡ଼ ବକଟ, ନା ମେଞ୍ଚଡ଼ ବକଟ ନୁହଁ, ବଡ଼ ପିଲାଟା ଯେ, କିନ୍ତୁ ମୁଁ କ'ଣ କହିବି, ମୋତେ ଲାଜ ଲାଗିବ, ମୁଁ କିଛି କହିପାରିବିନି। ତ ଅଯଥା ଲାଜ ଲାଗିବ, ମୁଁ ସେଥିପାଇଁ ମୁଁ ତାକୁ ମନା କଲି। ମୁଁ କହିଲି, ମୋତେ ଟିକେ ଦୟାକରି କିଛି କହିବେନି କହିବାକୁ। ଯେ ଯାହା ହଉ, ଠାକୁରଙ୍କ ଦୟା, ମୋତେ କିଛି କହିଲେନି। ତା ଭିତରେ ମୁଁ ମୋ ଖାଇବା ପିଇବା ଜିନିଷ ସବୁ ନେଇ ଆଇଲି। ଏଇଠି ଆପଣମାନେ ଦେଖିପାରୁଥିବେ। ତ ଏଇଟା ଆମର ଆମ୍ବ ଚଟଣି। ଏଇଟା ଗୋଟେ ନୂଆ ଆଇଟମ୍, ଯେଉଁଟାକି ମୁଁ ଆଗରୁ ଆପଣଙ୍କୁ ଭିଡ଼ିଓରେ ଦେଖିନି। ଆମ୍ବ ଛେଚା ଗୋଟେ ଆଇଲା ଆଇଟମ୍ ଦେଖନ୍ତୁ। ତା ସହିତ ଗୋଟେ ଛୋଟିଆଟାଏ ଲମ୍ବାଟାଏ ଆଇଛି, ଯେଉଁଟାକି ହେଉଛି ଆମର ପକୋଡ଼ା ଗୋଟାଏ, ଗୋଟେ ଚିପ୍ସ ଟାଇପ୍ର, ଗୋଟେ ପକୋଡ଼ା ଟାଇପ୍ର ଗୋଟେ କ'ଣ ଗୋଟେ କହିବେ। ଆଉ ଗରମ ମାନେ ଏମିତି ଗରମ, ଏମିତି ଗରମ, ମୁଁ ଆପଣଙ୍କୁ କ'ଣ ହିଁ କହିବି। ଯେହେତୁ ଏଇ ଯେଉଁ ପଖାଳର ଯେଉଁ କମ୍ବିନେସନ୍ଟା ଆପଣ ଦେଖନ୍ତୁ, ଏଇ ଯେଉଁ ପଖାଳ ମାନେ ଯେଉଁ ଦହି ଭଲ ଯେଉଁ ପଖାଳଟା, ମାନେ ଏଇ ଯେଉଁ ପଖାଳର ଯେଉଁ ଟେଷ୍ଟ, ମାନେ ଟିକେ ଖଟା ଖଟା ଲାଗୁଥିବ, ଭାତଟା ଟିକେ ମାନେ ଟିକେ ଅଲଗା ଟାଇପ୍ର ଥିବ। ଓ ୱାଓ, ଏଇ ଯେଉଁ ଟେଷ୍ଟ, ମୁଁ ଆପଣଙ୍କୁ କ'ଣ କହିବି, କ'ଣ ହିଁ କହିବି ଆପଣଙ୍କୁ। ଏପର୍ଯ୍ୟନ୍ତ ଆପଣ କାହିଁ ଭିଡ଼ିଓ ଦେଖୁଛନ୍ତି, ପଖାଳ କାହିଁ କରୁନାହାନ୍ତି ଘରେ? ଆଜି ଶୁକ୍ରବାରଟା, ଯାଉନାହାନ୍ତି ପଖାଳ କରି ଖାଇବେ, କାହିଁ ଅପେକ୍ଷା କରୁଛନ୍ତି? କେବଳ ଭିଡ଼ିଓ ଦେଖନ୍ତୁନି, ପଖାଳ ଖାଆନ୍ତୁ। ଆଉ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ। ଆପଣ କେବେ ଲାଇକ୍ କରିବେ, କେବେ ସବସ୍କ୍ରାଇବ୍ କରିବେ, କେବେ ମୋର ହେବ 1 ଲାଖ ସବସ୍କ୍ରାଇବର? ଏଇ ମାଛ ବି ଛିଣ୍ଡୁ ନାହିଁ, କହୁଛି ତୋର ଲକ୍ଷେ ସବସ୍କ୍ରାଇବର ନହେଲେ ମୁଁ ଛିଣ୍ଡିବି ନାହିଁ। କେମିତି କ'ଣ ଛିଣ୍ଡିଗଲା, ତାପରେ ମୁଁ ଖାଇଦେଲି। ଦେବକୁ ମୁଁ କହିଲି, ମୁଁ ଗୋଟେ ଗୋଟେ ଆଇଟମ୍ ଖାଇବି, ଆଗେ ଭିଡ଼ିଓ କର। ତ ଦେବ ବଢ଼ିଆ ସେ ଭିଡ଼ିଓ କରିସାରିଲା। ମୁଁ ଗୋଟେ ପରେ ଗୋଟେ ଆଇଟମ୍ ଖାଇସାରିଲି। ତାପରେ ଆମ ଦେବ ବସିକି ଖାଇଲା। ମାନେ ମୁଁ ଗୋଟାଏ ଗୋଟାଏ ଆଇଟମ୍ ଗୋଟାଏ ଗୋଟାଏ ବାଇଟ୍ ଖାଇଛି। ତାପରେ ଦେବ ବସି ଖାଇଲା। ଦେବ ଖାଇବାର ବି ମୁଁ ଆପଣଙ୍କୁ ଟିକେ ଦେଖେଇଦେବି। କିନ୍ତୁ ମୁଁ ଯେହେତୁ ଖରାର ଅପୋଜିଟ୍ରେ ବସିଥିଲି, ମୋ ମୁହଁ ପୁରା କାଳିଆ ବିଚିକିଟି ହେଇଯାଉଥିଲା। କାରଣ ଆପଣ ଜାଣିଛନ୍ତି ମୁଁ ବହୁତ ଗୋରା, ଏମିତିଆ ଗୋରା ଯେ ରାତିରେ ମୁଁ ଦେଖାଯାଏନି, ଆଉ କ'ଣ କହିବି। ତ ଏହା ହେଉଛି କଥା, ମୁଁ ଧଳାକୁ ଦେବ ଧଳା। ଖିଆ ପିଆ କରି ପୁରା ରେଡ଼ି ହେଇ ଲାଷ୍ଟକୁ ଟାଇମ୍ ଆଇଲା ତୋରାଣୀ। ଯଦି ଆପଣ କଟକିଆ ଦହିବରା ଖାଇକି ସେଉ ଦହି ପାଣି ଖାଉନାହାନ୍ତି, ତାହେଲେ ଆପଣ କଟକିଆ ନୁହଁ। ଆଉ ଯଦି ଆପଣ ଓଡ଼ିଆ ଆଉ ପଖାଳ ଖାଇସାରିଲା ପରେ ତୋରାଣୀ ପିଉନାହାନ୍ତି, ତାହେଲେ ଆପଣ ଓଡ଼ିଆ ନୁହନ୍ତି। ଏଇଟା ତ ଭାଇ ଆପଣ ମାନିବେ ସବୁ ଗ୍ୟାରେଣ୍ଟେଡ଼। ତ ଏଇଠି ସବୁ ଆମ ସାର୍ମାନେ, ମ୍ୟାଡ଼ାମ୍ ମାନେ ସବୁ ବସିକି ଖାଉଥିଲେ। ତ ତାଙ୍କର ବି ଗୋଟେ ଫୁଟେଜ୍ ନେଇ ଆପଣମାନେ ଭାବିବେ ସେମାନେ ଆୟୋଜନ କରୁଛନ୍ତି, ସେମାନେ ଖାଉଛନ୍ତି ନ ଖାଉଛନ୍ତି। ତ ସେମାନେ ବି ସବୁ ବସିକି ଆନନ୍ଦରେ ଖାଉଥିଲେ। ଚାଲନ୍ତୁ ଯିବା, ମଣି ଟିକେ ଶୁଣରେ ଶୁଣିବା। ଆଉ ତ ଆପଣମାନେ ଗୋଟେ ବ୍ୟାକଗ୍ରାଉଣ୍ଡ ଦେଖିଥିବେ ସବୁବେଳେ, ଏଇଟା ହେଉଛି ଆଉ ଗୋଟେ ବ୍ୟାକଗ୍ରାଉଣ୍ଡ। ଆଉ ଏ ବ୍ୟାକଗ୍ରାଉଣ୍ଡଟା କେମିତି ହେଲା, କ'ଣ ହେଲା, କ'ଣ ନାହିଁ, ପୁରା ଡିଟେଲ୍ ସହିତ ବ୍ଲଗ୍ ପଡ଼ିବ।
ଆପଣମାନେ ଦେଖିବେ। ଆମ ଘର ପ୍ରତିଷ୍ଠା ବ୍ଲଗ୍ ଫାଇନାଲି ପଡ଼ିବ, ଫାଇନାଲି ପଡ଼ିବ ଶନିବାର ଦିନ। କ'ଣ କେମିତି ହେଲା, କେଉଁଠୁ ଷ୍ଟାର୍ଟ ହେଇଥିଲା, କ'ଣ ହେଇଥିଲା, କ'ଣ ନାହିଁ, ପୁରା ଡିଟେଲ୍ ସହିତ ମୁଁ ଆପଣମାନଙ୍କ ପାଇଁ ନେଇ ଆସିବି। ଶନିବାର ଦିନର ବ୍ଲଗ୍କୁ ଦେଖିବାକୁ ଜମା ବି ଭୁଲିବେନି। ବାକି ଗୋଟେ ବଡ଼ ପ୍ଲାନିଂ ଚାଲିଛି, କହିବିନି ଅବଭିୟସଲି। ଯେମିତି ଘର କଥା କହିନଥିଲି, ହେଲା ପରେ ଦୁମ୍ କିନା ଦେଖେଇଦେଲି, ସେମିତି ଗୋଟେ ବଡ଼ ପ୍ଲାନିଂ ଚାଲିଛି। ସୋମବାର ଆଡ଼କୁ ରିଭିଲ୍ କରିବି ଯେ କ'ଣ ହେଉଛି, କ'ଣ ନାହିଁ, କ'ଣ ଭାବୁଛି, କ'ଣ ନାହିଁ। ଗୋଟେ ହିଣ୍ଟ ଦେଉଛି ଯେ ଆପଣମାନଙ୍କ ସହିତ ମୋର ଦେଖା ହେବ ଜଲ୍ଦି, ଗୋଟେ ଘୋ ଘା କରିବା। ଯିଏ ଯିଏ ବି କଟକର ଅଛନ୍ତି, ଭୁବନେଶ୍ୱରରୁ ଯଦି କିଏ ଆସିପାରିଲେ ବହୁତ ଭଲ କଥା। ଆପଣମାନଙ୍କ ସହିତ ଦେଖା ହେଇକି ଗୋଟେ ଘୋ ଘା ହେବ, ସିଓର ହେବ, ବଢ଼ିଆ ସେ ଗୋଟେ ଘୋ ଘା କରିବା। ତାପରେ କଥା ହେଉଛି କି ସମସ୍ତଙ୍କୁ ଆଉ ଥରେ ଏଣ୍ଡିଙ୍ଗ ଆଡ଼କୁ ପଖାଳ ଦିବସର ହାର୍ଦ୍ଦିକ ଶୁଭକାମନା। ପଖାଳ ଦିବସରେ ଆପଣମାନେ କ'ଣ କେମିତି ପଖାଳ ଖାଇଲେ, ମୋତେ ଟିକେ କମେଣ୍ଟ କରିକି ଯାହା ବି ହେଲେ ଜଣେଇବେ। ମାନେ ଟୋଟାଲ ଉପରେ ପଖାଳ ଦିବସଟା ପୁରା ଘୋ ଘା କରି ଆମେ କରିକି ଆଇଛୁ। ଆଉ ଯେହେତୁ ଟିକେ ମାନେ ବଡ଼ ବଡ଼ ଲୋକଙ୍କ ସହିତ ଆମେ ଟିକେ ଆଜି ପଖାଳ ଦିବସ ଖାଇଛୁ, ପଖାଳ ଦିବସ ସେଲିବ୍ରେଟ୍ କରିଛୁ, ଟିକେ ଡର ବି ଲାଗୁଥାଏ, ଟିକେ ଖୁସି ବି ଲାଗୁଥାଏ। କାଇଣ୍ଡ ଅଫ୍ ଗୋଟେ ଷ୍ଟେଜ୍ ଉପରୁ ଡାକି ଯେଉଁ ଉତ୍ତରା ଫୁତ୍ତରା ଦେଲେ, ମୁଁ କହିଲି ଯଦି ମୋତେ କ'ଣ କହିବାକୁ କହିଲେ ଏତେ ବଡ଼ ବଡ଼ ଲୋକଙ୍କ ଆଗରେ ଭାଇ ମୋ ପାଟି ଫିଟିବନି, ମୁଁ ଭାଇ ମାନେ ବେଜି ଦେଇଛି। ଠାକୁରଙ୍କ ଦୟା, ମୁଁ ଆଗରୁ ମନା କରି, ମୁଁ ଦୟାକରି ମୋତେ କିଛି କହିବେନି, କହିଲା ମାନେ ମୁଁ ଆଉ କିଛି କହିପାରିବିନି। ତ ସେଠି କହିପାରିଲି ନାହିଁ, କିନ୍ତୁ ଏଠି ଆପଣମାନଙ୍କ ଆଗରେ ତ ମୁଁ ଯାହା ନାହିଁ ତାହା କହିପାରିବି। କେବଳ ଖରାପ ଜିନିଷକୁ ଛାଡ଼ିକି ଭଲ ଜିନିଷ ତ ମୁଁ ଯାହା ନାହିଁ ତାହା କହିପାରିବି। ତ ଯଦି ଆମେ ଦେଖିବା ପଖାଳ, ମାନେ ଆଗରୁ ଲୋକମାନଙ୍କର ଗୋଟେ ମାନେ ଚିନ୍ତାଧାରା ଥିଲା ଯେ ପଖାଳ ହେଉଛି ମାନେ ଗୋଟେ ହେୟ ଜ୍ଞାନ ଖାଦ୍ୟ, ମାନେ ହେୟ ଜ୍ଞାନରେ ଲୋକ ନିଅନ୍ତି। ପଖାଳ ଖାଉଛି, ଏ ଶଳାର କିଛି ନାହିଁ, ଖାଲି ପଖାଳ ଖାଉଛି, ଇଏ କରୁଛି, ପଖାଳ ସାଙ୍ଗରେ ଏଇଟା ଖାଉଛି, ସେଇଟା ଖାଉଛି। ମାନେ ଆଗରୁ ଗୋଟେ ଏଇ ୱେରେ ଦେଖୁଥିଲେ, ହେଲା କି? କିନ୍ତୁ ଏବେ ୱିଥ୍ ଟ୍ରେଣ୍ଡ ଲୋକମାନେ ଚେଞ୍ଜ ହେଉଛନ୍ତି, ନାଇଁ ଆମେ ପଖାଳ ଖାଇବୁ, ପଖାଳ ଦିବସ ସେଲିବ୍ରେଟ୍ କରିବୁ, ଇଏ କରିବୁ, ସେ କରିବୁ। ଯଦି ଆପଣ ଗୋଟେ ମିଡ଼ିଲ୍ କ୍ଲାସ୍ ଫ୍ୟାମିଲିକୁ ପଚାରିବେ, ଦେଖ ଯେଉଁ ଧନୀ ଲୋକ ଯିଏ ମାନେ ଯେଉଁ ଏକ୍ସଟ୍ରା ରିଚ୍ ରେଞ୍ଜ ରୋଭର ଅଡି ବାଲା, ସିଏ ଯଦି କହୁଛନ୍ତି ଯେ ଆମେ ପଖାଳ ଖାଉଛୁ ଖାଲି ଦେଖେଇବା ପାଇଁ, ଆଉ କିଛି ନୁହଁ। ମୋ ପଏଣ୍ଟ ଅଫ୍ ଭ୍ୟୁଟା ଏଇଆ। ଆକ୍ଚୁଆଲି ପଖାଳ ଖାଉଛନ୍ତି ଆମ ଭଳିଆ ଲୋକମାନେ, ଯିଏକି ମିଡ଼ିଲ୍ କ୍ଲାସ୍। ଆମେ ଭାଇ ପଖାଳ ବୋଧେ ଯୁଗ ଯୁଗରୁ ଖାଇ ଆସୁଛୁ। ପଖାଳ ଆମରି ଭଳିଆ ଲୋକ, ମୋ ଭଳିଆ ଲୋକ, ଆପଣମାନଙ୍କ ଭଳିଆ ଲୋକ, ଆମେ ସବୁ ଖାଉ। ଆଉ ସେଇଟା is like ମାନେ ଏମିତି କି କିଛି ନାହିଁ ଯେ ପଖାଳ ଦିବସରେ ହିଁ ଖାଇବୁ ଆମେ। ଆମେ ସବୁବେଳେ ଖାଉ। ମାନେ it's like soul food. ଖରା ଦିନ ପଖାଳ ମ୍ୟାଣ୍ଡେଟୋରି। ମେ ବି କିଛି ଲୋକ ଶୀତ ଦିନରେ ଖାଆନ୍ତି ନାହିଁ, କିନ୍ତୁ ମୁଁ ଖାଏ। କିଛି ଲୋକ ବର୍ଷା ଦିନରେ ଖାଆନ୍ତିନି, କିନ୍ତୁ ମୁଁ ଖାଏ। ଶୀତ ଦିନରେ ବେଳେବେଳେ ମାନେ ଇଚ୍ଛା ହୁଏନି, ଯେହେତୁ ମାନେ ପାଣି ଥଣ୍ଡା ଥାଏ, ହାତ ପୁରେଇବ, ଥଣ୍ଡା ଲାଗିବ, ଏ ସେ, ସେଥିପାଇଁ ଟିକେ ଆଭଏଡ଼ କରନ୍ତି। ନହେଲେ ଏନି ଟାଇମ୍, ଏନି ଟାଇମ୍ ପଖାଳ ମାଡ଼ଟା ମ୍ୟାଣ୍ଡେଟୋରି, ମ୍ୟାଣ୍ଡେଟୋରି। ପଖାଳ ମାଡ଼ is mandatory. ସେଇ ହିସାବରେ ଅବିକା ଆମେ ସବୁ ଯାଇଥିଲୁ ପଖାଳ ଦିବସ ସେଲିବ୍ରେଟ୍ କରିବାକୁ ମେୟରଙ୍କ ଘରକୁ, ମେୟରଙ୍କ କ୍ୱାର୍ଟରକୁ। ତ ତାଙ୍କ କ୍ୱାର୍ଟରରେ ଆଇଟମ୍ ଭାଇ ବିଶ୍ୱାସ କରନ୍ତୁ, ବିଶ୍ୱାସ କରନ୍ତୁ, ସବୁ ଆଇଟମ୍ ପୁରା ଜବରଦସ୍ତ ହେଇଥିଲା। ମାନେ ଏତେ ଭଲ, ସେ କେମିତି କ'ଣ କଲେ, ମାନେ କାହାକୁ ଡକେଇ କଲେ, କ'ଣ କଲେ, ମୁଁ ସିଓର ତାଙ୍କ ସହିତ କଥା ହେଇକି ତାଙ୍କୁ ପଚାରିବି ଯେ ମାନେ ପଖାଳଟା ଏତେ ସୁନ୍ଦର ଥିଲା, ମାନେ ଆପଣ ବିଶ୍ୱାସ କରିପାରିବେନି, ଖାଲି ପଖାଳ ଆପଣ ଖାଇଯିବେ, ମାନେ ଆପଣଙ୍କୁ ଅଲଗା କିଛି ଦରକାର ହିଁ ନାହିଁ। ଖାଲି ପଖାଳ ଆପଣ ଆତ୍ମା ଶାନ୍ତି କରି ଖାଲି ପଖାଳରେ ଆପଣଙ୍କ ଆତ୍ମା ଶାନ୍ତି ହେଇଯିବ। ମାନେ ଏତେ ସୁନ୍ଦର ଲାଗୁଥିଲା ଖାଲି ନିରୋଳା ପଖାଳର ଟେଷ୍ଟ, ମାନେ ଏକ୍ସଟ୍ରା ଅର୍ଡ଼ିନାରୀ। ତା ସହିତ ସବୁ ଆଇଟମ୍ ଜବରଦସ୍ତ, ସବୁ ଆଇଟମ୍, କେଉଁ ଗୋଟେ ଆଇଟମ୍ ଆପଣ ବାରି ପାରିବେନି ଯେ ଏ ଆଇଟମ୍ଟା ଭଲ ହେଇନଥିଲା କି ଏ ଆଇଟମ୍ଟା ଇଏ ହେଇଥିଲା କି ସେ ହେଇଥିଲା। ଜବରଦସ୍ତ ଟେଷ୍ଟ ସବୁ। ଟୋଟାଲ ଉପରେ ପଖାଳ ଦିବସରେ ପୁରା ଆତ୍ମା ଶାନ୍ତି, ପଖାଳ ଖାଇ ମନ ଶାନ୍ତି। ଗୋଟେ ବଡ଼ ଅପଗ୍ରେଡ଼ ମୁଁ ମୋ ସୁପର ମେଟିଓରରେ କରିବାକୁ ଯାଉଛି, ଯେଉଁଟାରେ ଭିଡ଼ିଓ ଆଗକୁ ପଡ଼ିବ। ମାନେ ବହୁତ ଦିନ ହେଲାଣି ମୁଁ ଚେଷ୍ଟା କରୁଥିଲି କରିବି, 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 ଟ୍ରଷ୍ଟେଡ଼ ଲୋକ ମୋତେ ମିଳୁନଥିଲେ ଯେ ମୁଁ କାହା ପାଖରେ କରେଇବି। ତ ଫାଇନାଲି ଆମର ଶୁଭେନ୍ଦୁ ଭାଇ, ଆପଣମାନେ ତାଙ୍କୁ ଆମ ଜୟ ବାବା ରାଇଡ଼ରେ ଦେଖିଥିବେ, ତାଙ୍କର ରେଡ଼୍ କଲର୍ ଗୋଟେ ଜିଟି ଅଛି, ରେଡ଼୍ ରୋଷ୍ଟର ଲଗେଇ ଘୁଁ ଘୁଁ କରି ପଳାନ୍ତି। ତ ସିଏ ଗୋଟେ ବଢ଼ିଆ ଗୋଟେ କହିବି, ଆଗକୁ କହିବି, ସେ ଭିଡ଼ିଓରେ କହିବି, ଏଠୁ କହିଦେବିନି, ଆପଣମାନେ ସବୁ ଜାଣିଦେବେ, ତାପରେ ଭିଡ଼ିଓ ଦେଖିବେନି। ଲାଇକ୍, ସେୟାର, ସବସ୍କ୍ରାଇବ୍ ଜଲ୍ଦି ଜଲ୍ଦି କରିଦେବେ ସମସ୍ତେ। ଯଦି ଏପର୍ଯ୍ୟନ୍ତ ଆପଣ ଭିଡ଼ିଓ ଦେଖୁଛନ୍ତି, ହାପି ପଖାଳ ଦିବସ ଜେନା ବାବୁ ଲେଖିକି ଯିବେ।
ନାଇଁ, ଜେନା ବାବୁ ଲେଖିଲେ ମୁଁ ଜାଣିପାରିବି, କାରଣ ଅଧା ଲୋକ ଲେଖିଦେବେ ପଖାଳ ଦିବସ, କିନ୍ତୁ ଏ ଲାଷ୍ଟ ପର୍ଯ୍ୟନ୍ତ କେତେ ଜଣ ଆଇଛନ୍ତି ମୁଁ ଜାଣିପାରିବିନି। ତ ହାପି ପଖାଳ ଦିବସ ଜେନା ବାବୁ ଗୋଟେ ଲେଖିଦେଇ କମେଣ୍ଟ କରିଦେଇ ଯିବେ। ଆଜି ପାଇଁ ଥିଲା ଏତିକି। ଲାଇକ୍, ସେୟାର, ସବସ୍କ୍ରାଇବ୍ ଜଲ୍ଦି ଜଲ୍ଦି କରିଦେବେ। ସାଇନିଂ ଅଫ୍ ଜେନା ବ୍ଲଗ୍ସ। କାଲି ଶନିବାର ଦିନ ଆମ ଘର ପ୍ରତିଷ୍ଠା ଭିଡ଼ିଓ ଆସୁଛି, ଦେଖିବାକୁ ଜମା ବି ଭୁଲିବେନି।
ଧକ୍ ଧକ୍ ଆମ କଟକ ସହର, ସାରା ଓଡ଼ିଶାର ଜର ହୃତ୍ପିଣ୍ଡ ଏଇ।